ଗତ 3 ବର୍ଷ ଧରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ମାଧ୍ୟମିକ ସ୍ତରରେ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଦକ୍ଷତା ବୃଦ୍ଧି କରିବା ଲକ୍ଷ୍ୟ ନେଇ ଉତ୍କର୍ଷ କାର୍ଯ୍ୟକ୍ରମ କରାଯାଉଅଛି। ଚଳିତ ବର୍ଷ କୋଭିଡ଼-19 ମହାମାରୀ ପରିସ୍ଥିତିରେ ମଧ୍ୟ ଏହାକୁ ବିଦ୍ୟାଳୟର ଶ୍ରେଣୀ ଗୃହରେ ନ କରି ଅନଲାଇନ୍ ଭିଡ଼ିଓ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ବିକଳ୍ପ ରୂପେ ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ଆମେ ବିଜ୍ଞାନ ସବଜେକ୍ଟର ପ୍ରଥମ ବିଷୟ ପ୍ରାକୃତିକ ସମ୍ପଦ ବିଷୟରେ ପଢ଼ିବା। ଭିଡ଼ିଓଟିକୁ ମନ ଦେଇ ଭଲ ଭାବରେ ଦେଖିବ ଏବଂ ଭିଡ଼ିଓର ଶେଷରେ ତୁମ ବିଜ୍ଞାନ ଅଭ୍ୟାସ ପୁସ୍ତିକାରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ।
ତେବେ ଚାଲ, ଭିଡ଼ିଓଟି ଆରମ୍ଭ କରିବା।
ଆଚ୍ଛା ପିଲେ, କହିଲ ଦେଖି, ଆମ ସୌରଜଗତରେ କେତୋଟି ଗ୍ରହ ରହିଛି? ହଁ, ଆମ ସୌରଜଗତରେ ଆଠ ଗୋଟି ଗ୍ରହ ରହିଛି। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍। ଏହି ଆଠଟି ଗ୍ରହମାନଙ୍କ ମଧ୍ୟରୁ କେବଳ ଏକମାତ୍ର ଗ୍ରହ ପୃଥିବୀରେ ଜୀବନ ସମ୍ଭବ। ଏହାର କାରଣ କ'ଣ? କେଉଁଥିପାଇଁ କେବଳ ପୃଥିବୀରେ ଜୀବନ ସମ୍ଭବ, ଅଥଚ ଅନ୍ୟ ଗ୍ରହଗୁଡ଼ିକରେ ଜୀବନ ଧାରଣ କରିବା ଅସମ୍ଭବ? ଏହାର କାରଣ ହେଉଛି, ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରିବା ପାଇଁ ବା ଜୀବ ବଞ୍ଚି ରହିବା ପାଇଁ ବିଭିନ୍ନ ଉପାଦାନ ଯେପରି ଜଳ ରହିଛି, ବାୟୁମଣ୍ଡଳ ରହିଛି, ବାୟୁମଣ୍ଡଳରେ ବିଭିନ୍ନ ଗ୍ୟାସ୍ ଗୁଡ଼ିକ ରହିଛି, ଯେପରି ଅମ୍ଳଜାନ। ଏହି ଅମ୍ଳଜାନ ସମସ୍ତ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ଆବଶ୍ୟକ ହୋଇଥାଏ। ସେହିଭଳି ମୃତ୍ତିକା ରହିଛି ଏବଂ ଉପଯୁକ୍ତ ପରିମାଣର ସୌର କିରଣ ଭୂପୃଷ୍ଠକୁ ଉପଲବ୍ଧ ହୋଇଥାଏ। ଏହିସବୁ ଉପାଦାନ ପୃଥିବୀ ପୃଷ୍ଠରେ ଉପଲବ୍ଧ ହେଉଥିବାରୁ ଏଠାରେ ଜୀବନ ସମ୍ଭବ। କିନ୍ତୁ ଏହି ସବୁ ଉପାଦାନ ଗୁଡ଼ିକ ଅନ୍ୟ ଗ୍ରହମାନଙ୍କରେ ଦେଖିବାକୁ ମିଳେ ନାହିଁ। ତେଣୁ ପୃଥିବୀ ବ୍ୟତୀତ ଅନ୍ୟ କୌଣସି ଗ୍ରହରେ ଜୀବନ ସମ୍ଭବ ହୋଇନଥାଏ। ପ୍ରକୃତି ଅନେକ ସମ୍ପଦ ଜୀବକୁ ଜୀବନ ଧାରଣ କରିବା ପାଇଁ ସୃଷ୍ଟି କରିଛି। ସେହି ସମ୍ପଦ ଗୁଡ଼ିକ ହେଉଛି ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଆଲୋକ, ବାୟୁ ଇତ୍ୟାଦି। ପ୍ରକୃତିରେ ଏହିସବୁ ସମ୍ପଦ ଗୁଡ଼ିକ ଆପେ ଆପେ ସୃଷ୍ଟି ହେଉଛି ବା କହିବା ପ୍ରକୃତି ନିଜେ ଏଗୁଡ଼ିକ ସୃଷ୍ଟି କରିଛି ଏବଂ ଏହି ଗୁଡ଼ିକ ପୃଥିବୀ ପୃଷ୍ଠରେ ଜୀବର ଜୀବନ ଧାରଣ କରିବା ପାଇଁ ଆବଶ୍ୟକ ହୋଇଥାଏ। ତ ଏଗୁଡ଼ିକୁ ଆମେ କହିବା ପ୍ରାକୃତିକ ସମ୍ପଦ। ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକ ଜୀବର ଜୀବନ ଧାରଣ ପାଇଁ ଆବଶ୍ୟକ ହୋଇଥାଏ ଏବଂ ଜୀବନର ମାନ ମଧ୍ୟ ଉନ୍ନତ କରାଇଥାଏ। ତେଣୁ ଏଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ ବୋଲି ମଧ୍ୟ କହିବା। ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବନ ସମ୍ଭବପର, ସେଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ବା ତାହାକୁ ଆମେ ଅସରନ୍ତି ପ୍ରାକୃତିକ ସମ୍ପଦ ବି କହିବା। ଦ୍ୱିତୀୟଟି ହେଉଛି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ବା ସରନ୍ତି ପ୍ରାକୃତିକ ସମ୍ପଦ। ପ୍ରଥମେ ଆମେ ଜାଣିବା ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କହିଲେ କ'ଣ? ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଆମେମାନେ ଯେତେ ବ୍ୟବହାର କଲେ ବି ଏହାର ଶେଷ ହୋଇନଥାଏ ଏବଂ ପ୍ରାକୃତିକ ଉପାୟରେ ଏହି ସମ୍ପଦ ଗୁଡ଼ିକର ଭରଣ କରାଯାଇପାରୁଥିବ, ସେଗୁଡ଼ିକୁ ଆମେ ନବୀକରଣ ଯୋଗ୍ୟ ବା ଅସରନ୍ତି ପ୍ରାକୃତିକ ସମ୍ପଦ କୁହାଯାଏ। ଆଚ୍ଛା, ଏହି ସବୁ ପ୍ରାକୃତିକ ସମ୍ପଦ ମଧ୍ୟରୁ କହିପାରିବ କି କେଉଁଟି ନବୀକରଣ ଯୋଗ୍ୟ ବା ଅସରନ୍ତି ପ୍ରାକୃତିକ ସମ୍ପଦ। ଏଗୁଡ଼ିକ ମଧ୍ୟରୁ ଜଳ, ବାୟୁ, ଉଦ୍ଭିଦ, ପ୍ରାଣୀ, ଜଙ୍ଗଲ ଏବଂ ସୂର୍ଯ୍ୟାଲୋକ ଗୁଡ଼ିକ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟନ୍ତି, କାରଣ ଏଗୁଡ଼ିକର ପୁନର୍ଭରଣ ପ୍ରାକୃତିକ ଉପାୟରେ ସମ୍ଭବପର ହୋଇଥାଏ। ବର୍ତ୍ତମାନ ଆମେ ନବୀକରଣ ଅଯୋଗ୍ୟ ବା ସରନ୍ତି ପ୍ରାକୃତିକ ସମ୍ପଦ ବିଷୟରେ ଜାଣିବା। ଏହା ନବୀକରଣ ଯୋଗ୍ୟ ସମ୍ପଦର ଠିକ୍ ବିପରୀତ, ମାନେ ଯେଉଁ ସମ୍ପଦ ଗୁଡ଼ିକୁ ଆମେ ଯଦି ବାରମ୍ବାର ବ୍ୟବହାର କରିବା, ତାହାହେଲେ ତାହା ପୂର୍ଣ୍ଣ ଭାବରେ ପୃଥିବୀ ପୃଷ୍ଠରୁ ଶେଷ ହୋଇଯିବ ଏବଂ ସହଜରେ ଏଗୁଡ଼ିକର ସୃଷ୍ଟି ହୋଇପାରିନଥାଏ। ଏଗୁଡ଼ିକର ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ଯେପରି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ଏଠାରେ ଯଦି ଆମେ ପେଟ୍ରୋଲିୟମ କଥା ଚିନ୍ତା କରିବା, ତାହାହେଲେ ତୁମେମାନେ ଲକ୍ଷ୍ୟ କରିଥିବ, ବର୍ତ୍ତମାନ ପେଟ୍ରୋଲ, ଡିଜେଲ, କିରୋସିନ ଇତ୍ୟାଦିର ବହୁଳ ବ୍ୟବହାର ଯୋଗୁଁ ଏହାର ପରିମାଣ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ଏବଂ ନିକଟ ଭବିଷ୍ୟତରେ ଏହା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ଏଣୁ ଏହା ଏକ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ବା ସରନ୍ତି ପ୍ରାକୃତିକ ସମ୍ପଦ। ତ ଆମେ ଜାଣିଲେ, ପୃଥିବୀ ପୃଷ୍ଠରେ ଜୀବମାନଙ୍କର ସ୍ଥିତି ଓ ଅବସ୍ଥିତି ଏଥିରେ ଥିବା ପ୍ରାକୃତିକ ସମ୍ପଦ ଯୋଗୁଁ ହିଁ ସମ୍ଭବପର ହୋଇଥାଏ। ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକ ଜୀବମାନଙ୍କର ଆବଶ୍ୟକତା ନିରନ୍ତର ଭାବରେ ପୂରଣ କରିଥାଏ ଏବଂ ଯାହାଦ୍ୱାରା ଜୀବମାନେ କୋଟି କୋଟି ବର୍ଷ ଧରି ପୃଥିବୀ ପୃଷ୍ଠରେ ତିଷ୍ଠି ରହିଛନ୍ତି। କିନ୍ତୁ ମାନବ ସମାଜର ବିକାଶ ସଙ୍ଗେ ସଙ୍ଗେ ଏହି ପ୍ରାକୃତିକ ସମ୍ପଦର ଅତିରିକ୍ତ ବ୍ୟବହାର ତଥା ଅପବ୍ୟବହାର ଦ୍ୱାରା ପ୍ରଦୂଷଣ ଭଳି ସମସ୍ୟା ସୃଷ୍ଟି ହେବାରେ ଲାଗିଛି। ଏହି ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ହେଲେ ଆମମାନଙ୍କୁ ଏହି ପ୍ରାକୃତିକ ସମ୍ପଦର ସଂରକ୍ଷଣ କରିବାକୁ ପଡ଼ିବ, ତାହାର ସୁପରିଚାଳନା କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ପ୍ରାକୃତିକ ସମ୍ପଦ ବିଷୟରେ ଅଧିକ ଆଲୋଚନା କରିବା। ମୁଁ ଏଠାରେ ଗୋଟିଏ ପ୍ରାକୃତିକ ସମ୍ପଦ ଗଛ ବା ବୃକ୍ଷକୁ ନେଇଛି। ଆଚ୍ଛା କହିଲ ପିଲେ, ଏଇ ଗଛ କେଉଁଥିରେ ତିଆରି ହେଇଛି? ଗଛଟି ଡାଳ, ପତ୍ର, ଫୁଲ, କାଠରେ ତିଆରି ହେଇଛି। ଏହା କୋଷରେ ବି ଗଢ଼ା ବୋଲି କହିପାରିବା, କାରଣ ତୁମେମାନେ ଜାଣିଛ ଯେ ପ୍ରତ୍ୟେକ ଜୀବ, ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ପ୍ରତ୍ୟେକ ଜୀବମାନଙ୍କ ଶରୀର କୋଷରେ ଗଠିତ ହୋଇଛି। ତେଣୁ ଆମେ ଏଠି କହିପାରିବା ଯେ ବୃକ୍ଷ କୋଷରେ ଗଢ଼ା, କାଠ, ଡାଳ, ଫୁଲ, ପତ୍ରରେ ଗଢ଼ା। ତାପରେ ଅଛି, ଏହି ବୃକ୍ଷ ଗଛ ଆମକୁ କେଉଁଠାରୁ ମିଳିଥାଏ? ଏ ଗଛ ଗୁଡ଼ିକ ଆମେ ଜଙ୍ଗଲରୁ ପାଇଥାଉ, ବଗିଚାରୁ ପାଇଥାଉ, ପାଣିରୁ ପାଇଥାଉ ଏବଂ ପ୍ରକୃତିରୁ ପାଇଥାଉ। ଏହାପରେ ଦେଖିବା ବୃକ୍ଷ ଆମର କେଉଁ କେଉଁ କାର୍ଯ୍ୟରେ ଆସିଥାଏ। ପ୍ରଥମରେ ଉଦ୍ଭିଦମାନେ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ବିଭିନ୍ନ ପ୍ରକାରର ପନିପରିବା, ଶାଗ ଆମେ ଏ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ। ସେହିଭଳି ବସ୍ତ୍ର ଏବଂ ଆସବାବପତ୍ର ମଧ୍ୟ ଆମେ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ। ସେହିଭଳି ଉଦ୍ଭିଦମାନେ ଆମକୁ ଅମ୍ଳଜାନ ଯୋଗାଇବାରେ ସାହାଯ୍ୟ କରିଥାନ୍ତି। ଉଦ୍ଭିଦମାନେ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରି ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ବାୟୁମଣ୍ଡଳକୁ ଅମ୍ଳଜାନ ତ୍ୟାଗ କରିଥାନ୍ତି। ସେହିଭଳି ଉଦ୍ଭିଦମାନେ ଛାଇ ପ୍ରଦାନ କରିଥାନ୍ତି। ବିଭିନ୍ନ ପ୍ରାଣୀ ଯେପରି ପକ୍ଷୀ, ମାଙ୍କଡ଼ ମାନଙ୍କୁ ବାସସ୍ଥଳୀ ପ୍ରଦାନ କରିଥାଏ। ବର୍ତ୍ତମାନ ଆମେ ଦେଖିବା ଆମେ ଏ ବୃକ୍ଷ ଗୁଡ଼ିକୁ କିପରି ନଷ୍ଟ କରି ଚାଲୁଛେ। ରାସ୍ତା ତିଆରି କରିବା ପାଇଁ, କଳକାରଖାନା ସ୍ଥାପନ କରିବା ପାଇଁ ଆମେ ଜଙ୍ଗଲରେ ଥିବା ଗଛ ଗୁଡ଼ିକୁ କାଟି ଦେଉଛୁ, ଯାହାଦ୍ୱାରା ଏଗୁଡ଼ିକ ନଷ୍ଟ ହୋଇଯାଉଛି। ସେହିଭଳି ଗଛର ଦେଖାଶୁଣା ନ କରିବା ଦ୍ୱାରା ମଧ୍ୟ ଗଛଟି ମରିଯାଇଥାଏ। ଗଛର ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ମଧ୍ୟ ଏହା ନଷ୍ଟ ହୋଇଯାଇଥାଏ। ତ ଆମେ ଜାଣିଲେ କେଉଁ କେଉଁ କାରଣ ଯୋଗୁଁ ଗଛ ଗୁଡ଼ିକ ନଷ୍ଟ ହେଉଛି, କ୍ଷୟ ହେଉଛି। ଆଚ୍ଛା କହିଲ ଦେଖି, ଆମେ ଏହାର କ୍ଷୟକୁ କିପରି ରୋକିପାରିବା? ପ୍ରଥମ ଉପାୟଟି ହେଉଛି ବୃକ୍ଷରୋପଣ କରିବା, ଗଛ ଲଗାଇବା। ଯେତେ ସଂଖ୍ୟକ ଗଛ ଗୁଡ଼ିକ କଟାଯାଉଛି, ସେତିକି ଗଛ ଆମେ ଲଗାଇ ପାରିଲେ ଏହାର କ୍ଷୟକୁ ଭରଣ କରିପାରିବା। ଯେଉଁ ଗଛ ଗୁଡ଼ିକ ଆମେ ଲଗେଇବା, ସେଇ ଗଛ ଗୁଡ଼ିକର ଯତ୍ନ ବି ନେବା, ଯାହାଫଳରେ ଏହା ଭଲ ଭାବରେ ବଢ଼ିପାରିବ। ଏବଂ ତୃତୀୟରେ, ଦରକାର ବିନା ଗଛ ଗୁଡ଼ିକୁ କାଟିବା ନାହିଁ, ଯାହାଦ୍ୱାରା କି ଗଛ ଗୁଡ଼ିକ ନଷ୍ଟ ହେବାରୁ ବଞ୍ଚିପାରିବ। ବର୍ତ୍ତମାନ ତୁମ ବିଜ୍ଞାନ ଅଭ୍ୟାସ ପୁସ୍ତିକାର ପୃଷ୍ଠା ନମ୍ବର 3ରେ କାର୍ଯ୍ୟଫର୍ଦ୍ଦ 1କୁ ଦେଖ। ମଝିରେ ସମ୍ବଳର ନାମ ଲେଖାଯାଇଛି। ତୁମେ ଏଠାରେ ତୁମ ଇଚ୍ଛାରେ ଯେକୌଣସି ସମ୍ବଳ ନେଇପାରିବ। ଜଳ ନେଇପାରିବ, ବାୟୁ ନେଇପାରିବ, ମୃତ୍ତିକା ନେଇପାରିବ, ଯେକୌଣସି ପ୍ରାକୃତିକ ସମ୍ବଳର ନାମ ଲେଖିବ। ଏହି ପ୍ରାକୃତିକ ସମ୍ପଦ କେଉଁଥିରେ ତିଆରି ଲେଖିବ। ଏହା ଆମକୁ କେଉଁଠାରୁ ମିଳେ ତାହା ଲେଖିବ। ଏହାର ଉପକାରିତା ବିଷୟରେ ଲେଖିବ। ଏହାକୁ ଆମେ କେଉଁ ପ୍ରକାରରେ କ୍ଷତି ପହଞ୍ଚାଉଛେ ବା ପ୍ରଦୂଷଣ କରୁଛେ ଲେଖିବ ଏବଂ ଏହାର ପ୍ରଦୂଷଣକୁ କେମିତି ରୋକିପାରିବା ତାହାର ଉତ୍ତର ଗୁଡ଼ିକ ଏଠାରେ ଲେଖିବ। ପରବର୍ତ୍ତୀ ପୃଷ୍ଠାରେ କେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକ ରହିଛି, ତାର ଉତ୍ତର ଲେଖିବ। ଯଦି କିଛି ବୁଝିବାରେ ଅସୁବିଧା ହେଉଛି ବା ଡାଉଟ୍ ରହୁଛି, ତେବେ ମୋତେ ହ୍ୱାଟ୍ସଆପ୍ ବି କରିପାରିବ, ନହେଲେ ଫୋନ୍ ଜରିଆରେ ପଚାରିପାରିବ।